ଆସନ୍ତାକାଲି ଇଦ୍, ମୁସଲିମ ଭାଇ ଭଉଣୀଙ୍କ ପବିତ୍ର ପର୍ବ। ଖୁବ୍ ଧୁମଧାମରେ ପାଳନ ହୋଇଥାଏ ଭାଇଚାରାର ପର୍ବ ଇଦ୍। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଚିତ୍ର ବଦଳି ଯାଇଛି, ମାହୋଲ ଫିକା। କେନ୍ଦ୍ରାପଡ଼ା ସହରର ଇଦଗାହ ପଡ଼ିଆ ସାଜସଜ୍ଜା ହୋଇନାହିଁ। ସମୂହ ପ୍ରାର୍ଥନା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁମତି ମଗାଯାଇଥିଲା, କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅନୁମତି ଦିଆଯାଇ ନାହିଁ। ନିଜ ନିଜ ଘରେ ନିରାଡମ୍ବର ଭାବରେ ଇଦ୍ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁସଲିମ ଭାଇ ଭଉଣୀ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଇଦ୍ରେ ଯେଉଁ ସାଜାସଜା ହେଉଥିଲା, ସମ୍ପୂର୍ଣ୍ଣ ଭାବରେ କେଉଁଠି ବି ଦେଖିବାକୁ ମିଳିବ ନାହିଁ ସଜାସଜି ଏବଂ ସମସ୍ତଙ୍କ ଘରେ ନୂଆ ଡ୍ରେସ୍ ବସ୍ତ୍ର ଗ୍ରହଣ କରାଯାଉଥିଲା। ଆଜି 1% ବି ଲୋକଙ୍କ ଘରେ ନୂଆ ଡ୍ରେସ୍ ମଧ୍ୟ ନାହିଁ। ସୁଖାଦ୍ୟ ବ୍ୟବସ୍ଥା କରାଯାଉଥିଲା, ତାହା ମଧ୍ୟ ପ୍ରତ୍ୟେକ ଘରେ ନାହିଁ।
नहीं, ମୁଁ ସର୍ବପ୍ରଥମେ ସବୁ हमारा କେନ୍ଦ୍ରାପଡ଼ାର ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ମୁବାରକବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ଆମର ଲକଡାଉନ୍ ପିରିୟଡ଼ ବର୍ତ୍ତମାନ ଚାଲିଛି और ଅଲଗା ଅଲଗା ପ୍ରକାରର ରେଗୁଲେସନ୍ ଫୋର୍ସରେ ଅଛି, ତ ଯାହାଫଳରେ ମୋର୍ ଦେନ୍ 5 ଲୋକଙ୍କର ଗ୍ୟାଦରିଂ କୌଣସି ପବ୍ଲିକ୍ ପ୍ଲେସ୍ରେ ଆଲାଉଡ଼ ନାହିଁ। ଆମେ ସେଇ ଅନୁସାରେ ଗୋଟେ ମିଟିଂ କରିକି ସବୁ ବ୍ଲକରୁ और ଟାଉନ୍ ଏରିଆରେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ସେଇ ଜିନିଷ ଇମ୍ପ୍ଲିମେଣ୍ଟ କରୁଛୁ।